ଦୁନିଆର ସବୁଠୁ ଅଧିକ ଚାହା ପିଉଥିବା 5ଟି ଦେଶ, ଭାରତର ସ୍ଥାନ ରହିଛି ଏତେ ନମ୍ବରରେ। ଜାଣନ୍ତୁ ଭାରତର ଲୋକ ଅଧିକ ଚାହା ପିଅନ୍ତି ନା ପାକିସ୍ତାନର। ପିଇବା ପାଣି ପରେ ଦୁନିଆର ସବୁଠୁ ଅଧିକ ପାନ କରାଯାଉଥିବା ତରଳ ପାନୀୟ ହେଉଛି ଚାହା। ଚାହା ଦୁନିଆର ସବୁଠୁ ଅଧିକ ପସନ୍ଦ କରାଯାଉଥିବା ପେୟ। କେବଳ ଭାରତ ନୁହେଁ, ବରଂ ବିଶ୍ୱର ଆହୁରି ଅନେକ ଦେଶର ଲୋକ ଚାହାର ବଡ଼ ସୌକିନ ଅଟନ୍ତି। ବିଶ୍ୱର ସବୁଠୁ ଅଧିକ ଚାହା ଉତ୍ପାଦନ କରାଯାଉଥିବା ଦେଶ ହେଉଛି ଚୀନ। ଯଦିଓ ଚୀନ ସବୁଠୁ ଅଧିକ ଚାହା ଉତ୍ପାଦନ କରେ, ତଥାପି ଚୀନର ଲୋକ ସେତେ ଅଧିକ ଚାହା ପାନ କରନ୍ତି ନାହିଁ। ଚୀନ ତାର ଅଧିକାଂଶ ଚାହା ରପ୍ତାନୀ କରିଦେଇଥାଏ। ଚୀନ ପରେ ସବୁଠୁ ଅଧିକ ଚାହା ଉତ୍ପାଦନକାରୀ ଦେଶ ହେଉଛି ଭାରତ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଭାରତ ଉତ୍ପାଦନ କରୁଥିବା ଚାହାର ପାଖାପାଖି 90% ଭାରତୀୟମାନେ ହିଁ ପିଇଯାଆନ୍ତି। ବାକି 10% ଚାହା America, Russia, England, Germany, China ଏବଂ ଇରାନୀକୁ ରପ୍ତାନୀ କରିଥାଏ। ତେବେ ଷ୍ଟାଟିଷ୍ଟା କଞ୍ଜ୍ୟୁମର ଇନସାଇଟ୍ସର ଏକ ସର୍ଭେ ମୁତାବକ ବିଶ୍ୱର ସବୁଠୁ ଅଧିକ ଚାହା ପିଉଥିବା ଦେଶ ହେଉଛି ତୁର୍କୀ। ସର୍ଭେ ଅନୁସାରେ ତୁର୍କୀର ପ୍ରାୟ 90% ଲୋକ ଚାହାର ସେବନ କରନ୍ତି। ସର୍ବାଧିକ ଚାହା ସେବନ କରିବା ମାମଲାରେ କେନିଆ ଏବଂ ପାକିସ୍ତାନ ସଂଯୁକ୍ତ ଭାବେ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏହି ଦୁଇଟି ଦେଶର ପ୍ରାୟ 83% ଲୋକ ଚାହା ପିଇଥାନ୍ତି। ଏହି ଲିଷ୍ଟର ତୃତୀୟ ସ୍ଥାନରେ ରହିଛି ମରକ୍କୋ। ଏଠାକାର ପ୍ରାୟ 80% ଲୋକ ଚାହା ପାନ କରିଥାନ୍ତି। ଭାରତ ବି ଚାହା ସେବନ କରିବା ମାମଲାରେ ଅନ୍ୟ ଦେଶଙ୍କଠାରୁ ବେଶୀ ପଛରେ ନାହିଁ। ଭାରତର ପ୍ରାୟ 72%ରୁ ଅଧିକ ଲୋକ ଚାହା ସେବନ କରିଥାନ୍ତି। ଭାରତ ପଛକୁ ରହିଛି ଆୟାରଲ୍ୟାଣ୍ଡର ସ୍ଥାନ। ଏହି ଦେଶର ପ୍ରାୟ 69% ଲୋକ ଚାହା ପିଇଥାନ୍ତି। ସେହିଭଳି ଇଂଲଣ୍ଡ ମଧ୍ୟ ସବୁଠୁ ଅଧିକ ଚାହା ପିଉଥିବା ଦେଶ ଲିଷ୍ଟରେ ସ୍ଥାନ ପାଇଛି। ଇଂଲଣ୍ଡର ପ୍ରାୟ 59% ଲୋକ ଚାହା ପିଇଥାନ୍ତି। ମାନାଯାଏ କି ବ୍ରିଟିଶମାନେ ହିଁ ଭାରତକୁ ପ୍ରଥମେ ଚାହା ଆଣିଥିଲେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।